ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ପ୍ରିୟଦର୍ଶିନା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଷ୍ଟାର୍ଟ କରିବା ଗୋଟେ ନୂଆ ଭ୍ଲଗ୍। ତ ଯେମିତିକି ଆପଣ ସମସ୍ତେ ଜାଣିପାରୁଥିବେ, ରଜ ପାଖେଇ ଆସିଲାଣି ଆଉ ରଜ ପାଇଁ ସମସ୍ତଙ୍କର ଜୋରଦାର ପ୍ରିପାରେସନ୍ ଚାଲିଛି। ତ ଏଥରକ ରଜରେ ସମସ୍ତେ କ'ଣ କ'ଣ କରୁଛନ୍ତି କହିବେ, ନିଶ୍ଚୟ ଜଣେଇବେ। ସମସ୍ତେ ଏନ୍ଜୟ କରନ୍ତୁ। ତ ମୁଁ ମୋ ରଜ ସେଲିବ୍ରେଟ୍ କରିବା ପାଇଁକି ବାହାରି ପଡ଼ିଛି ମାମୁଁ ଘରକୁ। ଯେମିତିକି ଆପଣ ଦେଖିପାରୁଥିବେ, ଦେଖାଉଛି କେତେ ଖରା ହେଉଛି ବାହାରେ, ଟେମ୍ପରେଚର ପ୍ରବଳ। ସେଇଥିରେ ଆମେ ବାହାରିଛୁ। ଆକ୍ଚୁଆଲି ଟିକେ କାମ ଅଛି, କାମ ସାରିକି ଯିବୁ ମାମୁଁ ଘରକୁ ଆଉ ସେଇଠି ରଜ ସେଲିବ୍ରେଟ୍ କରିକି ଏଠିକି ଆସିବୁ। ତ ଏହା ଅଛି ପ୍ଲାନ୍। ତ ଯାଇକି ଦେଖାଉଛି କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ଆକ୍ଚୁଆଲି ବହୁତ ଲେଟ୍ରେ ବାହାରିଥିଲୁ, କିନ୍ତୁ ଜଲ୍ଦି ବାହାରିଗଲୁ। କିଛି ନାହିଁ ପ୍ରୋବ୍ଲେମ୍। ପ୍ୟାକିଂ ହେଇସାରିଲାଣି ସବୁ ଜିନିଷ। ସବୁଥରକ ମାମୁଁ ମାଇଁ ଆସନ୍ତି ନେବା ପାଇଁକି, ବଟ୍ କାମ ରହୁଛି ବୋଲି ମାମୁଁ ଏଥରକ ଆସିପାରିଲେନି। ତାପରେ ଖରା ବି ବହୁତ ହେଉଛି, ତ ଅବିକା ଆମେ ସେଥିପାଇଁକି ବାହାରିକି ପଳେଇଲୁ। ନହେଲେ ମାମୁଁ ମାଇଁ ଆସନ୍ତି ସବୁ ବର୍ଷ, ସେ ହିଁ ନେଇକି ଯାଆନ୍ତି। ଆମେ ରାତିରେ ବାହାରିକି ଯାଉ, ସେଠି ପହଞ୍ଚୁ ରାତିରେ ହିଁ, ତାପରେ ରହିକି ଏନ୍ଜୟ କରୁ। ଆଉ ତ ଏଇଆ ଆମର ପ୍ଲାନ୍ ଥାଏ ସବୁ ବର୍ଷ। ଏଥର ଟିକେ ଚେଞ୍ଜ ହେଇଛି, ଠିକ୍ ଅଛି, କିଛି ନାହିଁ, ଚଳିବ। ତ ଚାଲନ୍ତୁ ଯିବା ମାମୁଁ ଘରକୁ। ସାଗି ଆସିବ। ସେ ଘରଟା ଭଲ ବନା ହଉଛି। ଚାଲ ଯିବା ତାଙ୍କ ପାଇଁ ସବୁ। ଗରମ ବାପରେ! ଆଜି ତ ଭୁବନେଶ୍ୱରରେ 43 ଡିଗ୍ରୀ ସେଲସିୟସ୍ ଅଛି। ଏଠି ଏସି ବି କାମ ଦଉନି, ଏତେ ଗରମ। ଆମର ସେଠି ବି କାମ ଦଉନି, ବାକି ଏଠି ବି କାମ ଦଉନି, ଏମିତି ଗରମ ହଉଛି। ପତା ନାହିଁ ମନସୁନ୍ କେତେବେଳେ ଆସିବ। ମାଉସୀଙ୍କ ଘରେ ଚିଲ୍ ମାରୁଛୁ। ମମି ଆଉ ମାଉସୀ ପଳେଇଲେ ମାର୍କେଟିଂ କରିବାକୁ। ଆମେ ତିନି ଭାଇ ଭଉଣୀ ଏଠି ଖଟରେ ବସିକି କିଛି ନାହିଁ, ଆଡୁ ସାଡୁ ପୁଳା ଗପୁଛୁ। ଆଉ କି ଆରେ ସାଗି ଆସିଲା କି? ସାଗି କାଇଁ?
ସାଗି, କବାଟ ଦେ।
ସାଗି କାଇଁ?
ସାଗି, କବାଟ ଦେଲୁ।
ସାଗି, କବାଟଟା ଦେଇଦେଲୁ। ଧାଉଁଥିଲା, କେତେବେଳେ ସେ ଶୁଣିବ। ସାଗି, ସାଗି, କବାଟଟା କିଏ ଦବ? ତୁ କବାଟ କାଇଁ ଖୋଲିକି ଆସିଥିଲୁ ସାଗି? ଏଇଠି ଚୁପଚାପ ବସେ, ମୁଁ କବାଟ ଦଉଛି, ଆଉ ଯିବୁନି ହେଲା। ସେ ଅନେଇକି ଶୁଣୁଛି।
ସେ ପୁରା ଏସି ସାମ୍ନାରେ ତା ସିଟ୍ ବୁକ୍ କରିଦେଲା।
ହଁ, ତାକୁ ଗରମ ଲାଗିଲେ ସେ ସମସ୍ତଙ୍କୁ ଡାକିକି କହୁଛି, ମୋ ପାଇଁ ଏସି ଅନ୍ କର, ମୁଁ ଏଠି ବସିବି। ସାଗି ତ ବହୁତ ଚାଲାକ ହେଇଗଲୁଣି ସାଗି। ଏତେ ଗରମ, ଏତେ ଗରମ, ଏସି ହିଁ ଚାଲୁ ନଥିଲା। ଇଏ ବି ଗରମରେ ହାମ୍ପି ହେଲାଣି। ହଁ, ଭଲ ହେଇଛି। ଇଏ ବି ଗରମରେ ହାମ୍ପି ହେଲାଣି ସେତେବେଳଠୁ। ମାନେ ଏମିତି ଗରମ ଯେ ଅବିକା ଟିକେ ଏସିରେ କୁଲିଂ ଦଉଛି। ସେତେବେଳେ ତ ଏସିରେ ଖାଲି ଗରମ ପବନ ବାହାରୁଥିଲା, ଶୁଦ୍ଧୁ ଗରମ ପବନ। ଏମିତି ଝାଳରେ ଆମେ ଲାଷ୍ଟକୁ କୁଲର ଲଗେଇଲୁ, ସେ କୁଲରରୁ ବି ଗରମ ପବନ ବାହାରିଲା।
ମାରିଲୁ। ଚିକ୍ ଚିକ୍ ମୁଁ ମାରିଦେଲି ପୁରା ରସିଆନ ଟୋକା ହେଇଗଲି।
ଏତେ ଗରମ ହଉଛି, ପତା ନାହିଁ। ଏମିତି ରଜ ଟାଇମରେ କେବେ ବି ଗରମ ହୁଏ ନା, ଏ ବର୍ଷ ଯେତିକି ଗରମ ହଉଛି।
ଏ ଓଲଟା ଓଲଟା କରନା, ବହୁତ ପାଣିଆ ବୋହି ଯାଉଛି।
ଜଲ୍ଦି ଏ ଗରମ ସରୁ, ବର୍ଷା ଟିକେ ହଉ, ମଣିଷକୁ ଟିକେ ଶାନ୍ତି ମିଳିବ।
ହଁ, ଭିତରୁ ସେ ଉଠିଗଲା, ଆଉ କିଛି ବେଶୀ କିଛି ହେଇନି। ଏ ତୁ ରେକର୍ଡ କଲୁ, ବନ୍ଦ କଲୁ।
ମୁଁ ଏଇଟା ବ୍ଲଗରେ ଛାଡ଼ିବି।
ଯା ଆରେ।
ଆମର ବ୍ଲଗରେ ଛଡ଼ା ହବ ସାଗି କେମିତି ଆଟାକ୍ କରିଥିଲା। ପବନ ଆସିବ, ଜଲ୍ଦି ବୁକ୍ କରେ।
ଏ ଆସିଲା ବା କାର।
ଚାଲ ତାହେଲେ ଯିବା। ବାହାରି ଗଲୁ ମାଉସୀଙ୍କ ଘରୁ ମାମୁଁ ଘରକୁ, ଓଲ୍ଡ ଟାଉନରୁ ଲକ୍ଷ୍ମୀ ସାଗର। ଆଜି କଣ ଲାଇଟ୍ ଜଳେନି କିରେ ମନ୍ଦିରରେ? ଓ, ଲାଇନ କଟି ଯାଇଛି ଯୋଉ ବର୍ଷା ପବନ ପାଇଁ। ଅଟୋ ବୁକ୍ କରିଦେଇଛୁ, ଯାଇକି ପହଞ୍ଚିବୁ। ଆରେ କାହାର ଗୋଟେ ବାହାଘର ହଉଛି ରେ, ଚାଲ ଖାଇଦେବା। ସୋନୁ ଜାଣିଥିବ, ସୋନୁର ଲୋକାଲ ଏରିଆ ଏଇଟା। ବର୍ଷା ପବନ ଟିକେ ହେଲା କଣ, ଲାଇନ ଫାଇନ ସବୁ କାଟିକି ବସି ପଡୁଛନ୍ତି, ରାସ୍ତା ଅନ୍ଧାର ପୁରା।
ବର୍ଷା ପକେଇଲା।
ପକେଇଲା।
ଆସିକି ପହଞ୍ଚି ଯାଇଛୁ।
ନା, ସ୍କାନର ନାହିଁ।
ଏଇଠି ଆମେ ଘୋଡ଼େଇ ହେଇକି କଣ କରୁଛୁ?
ସ୍କାନର ନାହିଁ ତ, ଡାଇରେକ୍ଟ ଇଏରେ ହବ।
ମୋବାଇଲରେ ଗେମ୍ ଖେଳୁଛୁ ଏଇଠି।
ସେ ଦାଦା କହିଦବ।
ଆଉ
ସେ ହଁ, ସେ ମୁଁ କହୁଛି, ସେ ଆସିବ।
ସାଇ, ଗେଲୁ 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 ଗେଲୁ।
ସେ ମୁଁ ଯୋଉଠି ଛାଡିଛି ସେ ସାଙ୍ଗେ ସାଙ୍ଗେ ଧରିଦେବେ। ମୁଁ ଏଇଟା ଥାଉ ଫୋନଟା।
ଦେଖ, ଏବେ ମୁଁ ଏଇଠି।
ଦେଖା ଦେଖା, କେମିତି କରୁଛୁ ତୁ ଦେଖା, ସମସ୍ତେ ଦେଖିବେ।
ଆକାଉଣ୍ଟ ହେଇଗଲା ନା କଣ ପଡିଲା ରେ ଆକାଉଣ୍ଟର?
ଏଟା କିଏ? ଏଟା କିଏ? ଏଟା ଛାଇ କି? ଏଟା ସାଇ କି?
ମୁଁ ବି ଆଶ୍ଚର୍ଯ୍ୟ, ସାନ।
ଏଟା ସାଇ କି? ନା, ଖେଳମ ନାହିଁ। ଆମେ ଘୋଡ଼େଇ ହେଇଯାଏ, ତାପରେ ଖେଳମ।
ଆଜି।
ଆମେ ଭାଇ ଭଉଣୀ ମିଶିକି ବସିକି କଣ କରୁଛୁ? ଗେମ୍ ଖେଳୁଛୁ। ଆଉ ଗୋଟେ ଭାଇ ଏଇଠି ବସିକି କଣ କରୁଛି?
ଟିଭି ଦେଖୁଛି।
ତୁ ବ୍ଲଗ କିଛି କରୁଛୁ?
ଟିକେ ସାଉଣ୍ଡ କରିଦେ।
ଏ ସାଉଣ୍ଡ କମାଦ।
ଏନାକି ଆଉ ବଡ଼ମା ଆଉ ବୋଉ, ତିନି ଜଣଙ୍କ ଭିତରୁ ସ୍ମାର୍ଟ କିଏ?
ତୋ ଏଠି ଅଛି।
ହୁଁ, ମନ ଏସି କେତେ ଅଛି କହିଦେ, ତିନି ଜଣଙ୍କ ଭିତରୁ ସ୍ମାର୍ଟ ନା କିଏ ସ୍ମାର୍ଟ କହିଦେ।
ତୋ
ଦିଦି ଜାଣିନି ବା, କହିଦେ।
ମୁଁ ଜାଣିନି, ମତେ ଟିକେ କହ।
ମୁଁ ଜାଣିନି, ମତେ କହ। ମୁଁ ଶୋଇବିନି ତାହେଲେ ଆଜି ମୋ ସାଇ ପାଖରେ। ହଉ, ବାଏ।
ଦିଦି ଯିବନି ତୋ ପାଖକୁ, ଦିଦି ଯିବନି। ଖାଲି କହିଦେନି, ପ୍ଲିଜ ଟିକେ କହିଦେ।
ଟିକେ କହିଦେ।
ସାଇ, ପ୍ଲିଜ। ଓ କଟି କଟି।
ଜାନକୀ ଅପା ଅବିକା ଆଇସ୍କ୍ରିମ ଆଣିବନି।
ଜାଣିବନି, ଯା।
ଯା।
କହିଦେ, ତିନି ଜଣ ଭିତରୁ ସ୍ମାର୍ଟ କିଏ କହିଦେ।
କହ।
ଶୁଣ ଟିକେ।
ଜେଜେମା, ବଡମା ଆଉ ମମି ଭିତରେ ସ୍ମାର୍ଟ କିଏ?
ଏଟା କା ମୋବାଇଲ?